ପାରାଦୀପ ବନ୍ଦର ପିଆଇସିଟି ବର୍ଥ କୋକେନ୍ ଜବତ ହୋଇଥିବା ଜାହାଜରେ ଜଣେ କ୍ରିଉ ମେମ୍ବରଙ୍କ ଆତ୍ମହତ୍ୟା ଉଦ୍ୟମ। ପାରାଦୀପ ବନ୍ଦର ପିଆଇସିଟି ବର୍ଥ ଏମ୍ଭି ଦେବୀ ଜାହାଜରୁ ବାହାରିଥିବା କୋକେନ୍ ଘଟଣା ସନ୍ଦେହ ଘେରରେ। ଜାହାଜଟି ଆଙ୍କରେଜ ଏରିଆରେ ଥିବାବେଳେ ଜାହାଜରେ ଥିବା ଜଣେ କ୍ରିଉ ମେମ୍ବର ଆତ୍ମହତ୍ୟା ଉଦ୍ୟମ କରିଥିବା କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ ନଭେମ୍ବର 30 ତାରିଖରେ ଇଣ୍ଡୋନେସିଆର ଗ୍ରେସିକ୍ ପୋର୍ଟରୁ ପାରାଦୀପ ବନ୍ଦର ପିଆଇସିଟି ବର୍ଥକୁ ଆସିଥିଲା ଏମ୍ଭି ଦେବୀ ନାମକ ପଣ୍ୟବାହୀ ଜାହାଜ। ପିଆଇସିଟି ଜେଏମ୍ ବକ୍ସି ବର୍ଥରେ ମାଲ ଅନଲୋଡିଂ କରି ପାରାଦୀପ ବନ୍ଦରରୁ ଷ୍ଟିଲ୍ ବୋଝେଇ କରି ଡେନମାର୍କ ଯାଇଥାନ୍ତା। ଜାହାଜରୁ ମାଲ ଅନଲୋଡିଂ ବେଳେ କ୍ରେନ୍ ଖରାପ ହେବାରୁ କ୍ରେନ୍ ଅପରେଟର ଯାଞ୍ଚ କରୁଥିବା ସମୟରେ ଜାହାଜର ୱାଲ୍ରେ କିଛି ପ୍ୟାକେଟ୍ ଲଗାଯାଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ରେନ୍ ଅପରେଟର ଜଣକ ସିପିଂ ଏଜେଣ୍ଟ ଏବଂ କଷ୍ଟମ ବିଭାଗକୁ ଜଣାଇଥିଲେ। ଖବର ପାଇ କଷ୍ଟମ ଅଧିକାରୀ, CISF, ପାରାଦୀପ police, drug squad ପହଞ୍ଚି ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ବେଳେ ଜାହାଜରେ କୋକେନ୍ କାରବାର ହେଉଥିବା ଜଣାପଡ଼ିଥିଲା। ପିଆଇସିଟି ବର୍ଥରେ କୋକେନ୍ କାରବାର ହେଉଥିବା ଜଣାପଡ଼ିବା ପରେ ପାରାଦୀପ ସହ ସମଗ୍ର ରାଜ୍ୟରେ ଖବର ଖେଳିଯାଇଥିଲା। ଜାହାଜରୁ 55 ପ୍ୟାକେଟ୍ 220 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ ବିଭାଗ। କୋକେନ୍ ତଦନ୍ତ ଜାରି ରହିଥିବା ବେଳେ ଜାହାଜରେ ଥିବା ଜଣେ କ୍ରିଉ ମେମ୍ବର ଆତ୍ମହତ୍ୟା ଉଦ୍ୟମ କରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ କ୍ରିଉ ମେମ୍ବର ଜଣକୁ ଉଦ୍ଧାର କରାଯାଇ ପ୍ରଥମେ ପୋର୍ଟ ମେଡିକାଲକୁ ନିଆଯାଇଥିଲା। ପରେ ଉତ୍ତମ ଚିକିତ୍ସା ଲାଗି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆହତ କ୍ରିଉ ମେମ୍ବର ଜଣକର ଡାହାଣ ହାତ କଟିବା ସହିତ ହାତଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଷ୍ଟମ ବିଭାଗ ଜାହାଜକୁ ଆଙ୍କରେଜ ଏରିଆରେ ଯାଇଥିବା ବେଳେ କିଭଳି ଏହି କ୍ରିଉ ମେମ୍ବରର ହାତକୁ କିପରି କଟିଲା ଓ ହାତ ଭାଙ୍ଗିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜାହାଜର କ୍ରିଉ ମେମ୍ବରମାନଙ୍କ ମଧ୍ୟରେ କୋକେନ୍କୁ ନେଇ ନିଜ ନିଜ ମଧ୍ୟରେ ମାରପିଟ୍ ବା ଧସ୍ତାଧସ୍ତି ହୋଇ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାର ସଠିକ୍ ତଦନ୍ତ କରାଯିବା ଆବଶ୍ୟକତା ରହିଛି। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।